Hello everyone, welcome to my channel Bio Knowledge. Today I will discuss about the difference between plant cell and animal cells. ତ ଏଠି ପ୍ଲାଣ୍ଟ ସେଲ୍, ଆନିମଲ୍ ସେଲ୍ରେ ଆମେ ଯେଉଁ କହୁଛେ ଡିଫରେନ୍ସ କ'ଣ ଅଛି, ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତ ଦେଖ, ଆନିମଲ୍ ସେଲ୍ ଆଉ ପ୍ଲାଣ୍ଟ ସେଲ୍ର କ'ଣ କ'ଣ ମେନ୍ ଡିଫରେନ୍ସେସ୍ ଅଛି ନା, ଫାର୍ଷ୍ଟ ଅଫ୍ ଅଲ୍ ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ, ଆନିମଲ୍ ସେଲ୍ରେ ସେଲ୍ ୱାଲ୍ ପ୍ରେଜେଣ୍ଟ ନଥାଏ। ତା ବଦଳରେ କ'ଣ ଥାଏ ଆଉଟର୍ କଭରିଂ ଭାବରେ ନା ପ୍ଲାଜମା ମେମ୍ବ୍ରେନ୍ ଥାଏ। ତ ପ୍ଲାଜମା ମେମ୍ବ୍ରେନ୍ ଆମର ଆନିମଲ୍ ସେଲ୍ରେ କେଉଁ କେଉଁ ଫଙ୍କସନ୍ସ କରେ ନା, ତାର ଷ୍ଟ୍ରକ୍ଚରାଲି ସିଏ କ୍ୱାସି ଫ୍ଲୁଇଡ଼ ଥାଏ, ଇଲାଷ୍ଟିକ୍ ଥାଏ, କଣ୍ଟ୍ରୋଲ କରେ ମଲିକ୍ୟୁଲ୍ସର ମୁଭମେଣ୍ଟକୁ, ଆଉଟର ସାଇଡ଼୍ର ମଲିକ୍ୟୁଲ୍ସକୁ ଇନୱାର୍ଡ଼କୁ ଆଣେ, ଇନର୍ ସାଇଡ଼୍ ମଲିକ୍ୟୁଲ୍କୁ ଆଉଟ୍ ସାଇଡ଼୍କୁ ପଠାଇବାରେ ହେଲ୍ପ କରେ, ହେଲ୍ପ କରେ ସେଲ୍ ସିଗ୍ନାଲିଂରେ ଆଉ ସେଲ୍ ଆଧେସନ୍ରେ ମଧ୍ୟ ହେଲ୍ପ କରେ ପ୍ଲାଜମା ମେମ୍ବ୍ରେନ୍। ହେଲା, ସେଲ୍ ୱାଲ୍ କ'ଣ କରେ ପ୍ଲାଣ୍ଟ ସେଲ୍ରେ ନା, ପ୍ଲାଣ୍ଟ ସେଲ୍ରେ ସେଲ୍ ୱାଲ୍ ହେଉଛି non living rigid like structure ଭାବରେ କାମ କରେ ଆଉ ସେଟା ସେଲ୍ୟୁଲୋଜ୍ରେ ତିଆରି। ସେଟା ନନ୍ ଲିଭିଂରେ ଯାଉଛି, ସେଲ୍ୟୁଲୋଜ୍ରେ ତିଆରି ଆଉ ମେଣ୍ଟେନ୍ କରେ ସେଲ୍ର ସେପ୍କୁ, ପ୍ରୋଭାଇଡ଼ କରେ ପ୍ରୋଟେକ୍ସନ୍ସ। ତାମାନେ ପ୍ଲାଣ୍ଟର ସେଲ୍କୁ ପ୍ରୋଟେକ୍ସନ୍ ଦିଏ, ପ୍ରପର୍ ସେପ୍ ଦିଏ ଆଉ ରିଜିଡ଼୍ ଭଳିଆ ସିଏ ତାକୁ ରଖିଥାଏ। ହେଲା, ପଳେଇ ଆସ ତାପରେ ନେକ୍ସଟ ଅର୍ଗାନେଲ୍ କ'ଣ ରହିଛି ଆନିମଲ୍ ସେଲ୍ରେ ନା, ଆନିମଲ୍ ସେଲ୍ରେ ଗୋଟେ ମୁଖ୍ୟ ଆଉ ଗୋଟେ ଅର୍ଗାନେଲ୍ସ ଅଛି, ସେଇଟା ହେଉଛି ନ୍ୟୁକ୍ଲିୟସ୍, ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ବି ପ୍ରେଜେଣ୍ଟ ରହିଛି। ତ କ'ଣ ସେଟା ନା, ନ୍ୟୁକ୍ଲିୟସ୍ ହେଉଛି ଗୋଟେ ଏମିତି ଜିନିଷ, ଯେମିତି ଆମର ବଡ଼ିର ମେନ୍ ପାର୍ଟ କ'ଣ ନା ବ୍ରେନ୍ ଆଉ ହାର୍ଟ, ସେଇଭଳିଆ ସେଲ୍ର ମେନ୍ ପାର୍ଟ ହେଉଛି ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ର କ'ଣ କ'ଣ ଜିନିଷ ବା କ'ଣ କ'ଣ ଫଙ୍କସନ୍ସ ହୁଏ ତା ଭିତରେ ନା, ଫିଲ୍ଡ ୱିଥ୍ କ୍ରୋମାଟିନ୍, କ୍ରୋମାଟିନ୍ ଦ୍ୱାରା ଫିଲ୍ଡ ହେଇଛି, ମାନେ କ୍ରୋମୋଜୋମ୍ ରହିଛି ସେଠି ଆଉ ସେଇଟା DNA ପ୍ରୋଟିନ୍ରେ ତିଆରି, ହିଷ୍ଟନ୍ ପ୍ରୋଟିନ୍ରେ ତିଆରି। ହେଲା, ଯେଉଁଟାକି mRNA synthesis କରେ, tRNA synthesis କରେ ଆଉ ଯାହାଦ୍ୱାରା କି ସେଲ୍ଟା ନେକ୍ସଟ ତାର ସେଲ୍ ଡିଭିଜନ୍ କରେ। ହେଲା, ତ ନ୍ୟୁକ୍ଲିୟସ୍ର କାମ ଏତିକି। ତାପରେ ପଳେଇବା, ଯେଉଁଟାକି ଆମର ପ୍ଲାଣ୍ଟ ସେଲ୍ରେ ବି ପ୍ରେଜେଣ୍ଟ ଅଛି, ଆନିମଲ୍ ସେଲ୍ରେ ବି ପ୍ରେଜେଣ୍ଟ ଅଛି। ନେକ୍ସଟ ତୁମର ମେଜର ପାର୍ଟ କ'ଣ ରହିଛି ଆନିମଲ୍ ସେଲ୍ରେ ନା ମାଇଟୋକଣ୍ଡ୍ରିଆ। ହେଲା, ତ ମାଇଟୋକଣ୍ଡ୍ରିଆ ଲାଷ୍ଟ କ୍ଲାସ୍ରେ ବି କହିଥିଲି କ'ଣ କାମ କରେ ସିଏ ମେନ୍ ନା, ମାଇଟୋକଣ୍ଡ୍ରିଆ ହେଉଛି ମୁଖ୍ୟତଃ ATP ଜେନେରେସନ୍ସ କରେ। ATP ଜେନେରେସନ୍ସ ହେଲେ ଯାଇକି ଆମକୁ ଏନର୍ଜି ମିଳେ। ସେଲ୍କୁ ଏନର୍ଜି ମିଳିଲେ ବଡ଼ିକୁ, ଟିସ୍ୟୁକୁ ଏନର୍ଜି ମିଳିବ, ଟିସ୍ୟୁକୁ ଏନର୍ଜି ମିଳିଲେ ଅର୍ଗାନକୁ ଏନର୍ଜି ମିଳିବ, ଅର୍ଗାନ୍ସକୁ ଏନର୍ଜି ମିଳିଲେ ଅର୍ଗାନିଜିମ୍ ବା ବଡ଼ିକୁ ଆମର ଏନର୍ଜି ମିଳିବ। ହେଲା, ମୁଖ୍ୟତଃ ସେଲ୍ ରେସ୍ପିରେସନ୍ରେ ହେଲ୍ପ କରେ। ତାପରେ ପଳେଇ ଆସ, ପ୍ଲାଣ୍ଟ ସେଲ୍ର ମେନ୍ ଆଉ ଗୋଟେ କମ୍ପୋନେଣ୍ଟ ଅଛି ବା ଅର୍ଗାନେଲ୍ ଅଛି କ୍ଲୋରୋପ୍ଲାଷ୍ଟ। କ'ଣ ସେଟା କାମ କରେ ନା, ଆମର ଯେଉଁ ପତ୍ରର କଲର୍ଟା ଗ୍ରୀନ୍ ଦେଖାହେଉଛି ପ୍ଲାଣ୍ଟରେ due to presence of chloroplast. ତ କ୍ଲୋରୋପ୍ଲାଷ୍ଟରେ ଗୋଟେ କ୍ଲୋରୋଫିଲ୍ ପିଗମେଣ୍ଟ ଅଛି। ଆମର କ୍ଲୋରୋଫିଲ୍ ପିଗମେଣ୍ଟ ଫୋର୍ ଟାଇପ୍ସର ଅଛି, chlorophyll A, chlorophyll B, chlorophyll C, chlorophyll D। ତ ଇଏ ଫଟୋସିନ୍ଥେସିସ୍ରେ ହେଲ୍ପ କରେ ଆଉ ଗ୍ରୀନ୍ ପିଗମେଣ୍ଟେସନ୍ ଦିଏ ଆମର ପ୍ଲାଣ୍ଟକୁ। ହେଲା, ତାପରେ ଆଉ ଗୋଟେ ପ୍ଲାଣ୍ଟରେ ମେନ୍ କମ୍ପୋନେଣ୍ଟ ଅଛି ଯେଉଁଟାକି ଆନିମଲ୍ରେ ନାହିଁ, ଆନିମଲ୍ ସେଲ୍ରେ ନାହିଁ ନା ଭେକ୍ୟୁଅଲ୍। ଭେକ୍ୟୁଅଲ୍ କ'ଣ କାମ କରେ ନା, ଏଇଟା ହେଉଛି ଗୋଟେ ସିଙ୍ଗିଲ୍ ମେମ୍ବ୍ରେନ୍ ବାଉଣ୍ଡ ଭେସିକେଲ୍, ଯେଉଁଟାରେ କି ୱାଟର୍ ଥାଏ, ଆୟନ୍ସ ଥାଏ, ନ୍ୟୁଟ୍ରିଏଣ୍ଟସ୍ ଥାଏ। ହେଲା, ଆଉ ଇଏ ଡିଗ୍ରେଡ୍ସ କରେ ମାକ୍ରୋମଲିକ୍ୟୁଲ୍ସକୁ, ହେଲ୍ପ କରେ ସେଲ୍ ଇଲଙ୍ଗେସନ୍ ପ୍ରୋସେସ୍ରେ ଆଉ ଗ୍ରୋଥ୍ କରିବାରେ ମଧ୍ୟ ହେଲ୍ପ କରେ। ମୁଖ୍ୟତଃ ଆମର ଭେକ୍ୟୁଅଲ୍ ପ୍ଲାଣ୍ଟରେ କ'ଣ କାମ କରେ ନା, ସେଲ୍ଟାକୁ ଟର୍ଜିଡ୍ କରିବାରେ ହେଲ୍ପ କରେ। ଟର୍ଜିଡ୍ ମାନେ ଫୁଲେଇକି ରଖିବାରେ ହେଲ୍ପ କରେ। ସେଠି ୱାଟର୍ ଥାଏ, ଏୟାର ବି ଥାଏ ବା ଅର୍ଗାନିକ୍ ନ୍ୟୁଟ୍ରିଏଣ୍ଟ ବି ପ୍ରେଜେଣ୍ଟ ଥାଏ। ଗ୍ରୋଥରେ ହେଲ୍ପ କରେ ମୁଖ୍ୟତଃ। ତାପରେ ପଳେଇ ଆସ, ପ୍ଲାଣ୍ଟ ସେଲ୍ କ'ଣ ଆଉ ଗୋଟେ କମ୍ପୋନେଣ୍ଟ ଅଛି ନା ପେରକ୍ସିଜମ୍ସ। ପେରକ୍ସିଜମ୍ସ କ'ଣ ନା କଣ୍ଟେନ୍ସ କରିଥାଏ ଏନଜାଇମ୍ସ ଫର୍ ପେରକ୍ସାଇଡ୍ ବାୟୋସିନ୍ଥେସିସ୍ ଆଉ ଡିଟକ୍ସିଫାଇସ୍ କରେ ଭେରିୟସ୍ ମଲିକ୍ୟୁଲ୍ସ, ହେଲ୍ପ କରେ breakdown of fatty acid to produce acetyl groups। ତ ଏଇଟା ମୁଖ୍ୟତଃ ଆମର ରାଇବୋଜୋମ୍ ଡିଗ୍ରେଡେସନରେ ହେଲ୍ପ କରେ। କିଏ ନା ପେରକ୍ସିଜୋମ୍ସ।
ତାପରେ ମେନ୍ କମ୍ପୋନେଣ୍ଟ ଦୁଇଟାରେ ଅଛି କ'ଣ ନା ଆମର ରାଇବୋଜୋମ୍ସ। ତ ରାଇବୋଜୋମ୍ସ କ'ଣ ନା ରାଇବୋଜୋମ୍ସ ହେଉଛି ମୁଖ୍ୟତଃ ଆମର ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ, RNA ଆଉ ପ୍ରୋଟିନ୍ ସିନ୍ଥେସିସ୍, ଯେଉଁଟାକି ପ୍ଲାଣ୍ଟ ସେଲ୍ରେ, ପ୍ରୋକାରିଓଟିକ୍ ସେଲ୍ରେ 70Sର ଥାଏ, ୟୁକାରିଓଟିକ୍ ସେଲ୍ରେ ବୋଥ୍ ପ୍ଲାଣ୍ଟ ଆଉ ଏନିମଲ୍ ସେଲ୍ରେ 80Sର ଥାଏ। ବୁଝିହେଲା? ତାପରେ ସବୁ ଅର୍ଗାନେଲ୍ ଯେଉଁ ସେଲ୍ ଭିତରେ ଅଛନ୍ତି, ଯେଉଁ ସେପ୍ରେ ଅଛନ୍ତି, ଯେଉଁ ଜାଗାରେ ଅଛନ୍ତି, ତାକୁ ଧରିକି ରଖିଥାଏ ଗୋଟେ ଫ୍ଲୁଇଡ଼ ଭଳିଆ ସବଷ୍ଟାନ୍ସ, ତାକୁ ସାଇଟୋପ୍ଲାଜମ୍ ବୋଲି କୁହାଯାଏ। ସେଇ ସାଇଟୋପ୍ଲାଜମଟା କ'ଣ ନା ସେଇଟା ହେଉଛି ଗୋଟେ living substance of the cell, contains vital substances. ହେଲା? ତାପରେ ପଳେଇ ଆସ ନା ଆମର ଲାଇସୋଜୋମ୍। ଲାଇସୋଜୋମ୍ସ ଯେଉଁ ଅଛି, ସେଇଟା କ'ଣ କାମ କରେ ନା ସେଇଟା ହେଉଛି ଗୋଟେ ସୁଇସାଇଡ଼ାଲ୍ ବ୍ୟାଗ୍ ବୋଲି ଆମେ ତାକୁ କହୁଛେ। କାହିଁକି ସୁଇସାଇଡ଼ାଲ୍ ବ୍ୟାଗ୍ କହୁଛେ ନା ଏଇଟା ହେଉଛି ତାର ଲାଇସୋଜୋମ୍ ଭିତରେ hydrolytic, many hundred numbers of hydrolytic enzymes ଥାଏ, ଯାହାଦ୍ୱାରା କି କୌଣସି ଯଦି ହାର୍ମଫୁଲ୍ ପାର୍ଟିକଲ୍ ସେଲ୍ ଭିତରକୁ ପଶିଯାଏ, ତାକୁ ସିଏ ଡିଗ୍ରେଡ଼ କରିବାରେ ହେଲ୍ପ କରେ, ମାନେ ତାକୁ ସିଏ ଖାଇଯାଏ। ବୁଝିହେଲା? ନିଜେ ମଧ୍ୟ ସେଇଟା ଖାଇସାରି ଖାଇଦେଲେ ସେ ନିଜେ ମଧ୍ୟ ନଷ୍ଟ ହେଇଯାଏ। ତ ୟାକୁ ସେଇଥିପାଇଁ କୁହାଯାଏ ସୁଇସାଇଡ଼ାଲ୍ ବ୍ୟାଗ୍। ହେଲା? ତାପରେ ପଳେଇ ଆସ ନା ପ୍ଲାଜମୋଡେସ୍ମାଟା, ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ପ୍ରେଜେଣ୍ଟ ଅଛି। ତାର କାମ କ'ଣ ନା connection between two plant cell allows free movement of material. ତାମାନେ ଏଇଟା ହେଉଛି ଦୁଇଟା ପ୍ଲାଣ୍ଟସର ମ୍ୟାଟେରିଆଲ ଫ୍ରିଲି ମୁଭମେଣ୍ଟ କରିବା ପାଇଁ ଗୋଟେ କନେକ୍ଟିଂ ପର୍ସନ୍ ଥାଏ, ତାକୁ ପ୍ଲାଜମୋଡେସ୍ମାଟା ବୋଲି କୁହାଯାଏ। ହେଲା? ତାପରେ ଆଉ ଗୋଟିଏ ମେନ୍ କମ୍ପୋନେଣ୍ଟ ଅଛି ବା ଅର୍ଗାନେଲ୍ ଅଛି, ଗୋଲଗି ଏପାରେଟସ୍। ଶୁଣିଛ ଗୋଲଗି ଏପାରେଟସ୍ କ'ଣ ନା ଏଇଟା ହେଉଛି densely stained reticular structure consist of sacs and cisternae, process and sort lysosomal secreted and membrane protein to release their content. ତ ଗଲଗି ଏପାରେଟସ୍ର କାମ ହେଉଛି ସିଏ ସର୍ଟିଂରେ ହେଲ୍ପ କରେ, ପ୍ରୋଟିନ୍ ସର୍ଟିଂ, ମାନେ ପ୍ରୋଟିନ୍କୁ ଠିକ୍ ଭାବରେ ସଜେଇକି ରଖିବାରେ ସିଏ ହେଲ୍ପ କରେ। ବୁଝିହେଲା? ଆଉ ଗୋଟେ କମ୍ପୋନେଣ୍ଟ ଅଛି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ଆମର ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଟୁ ଟାଇପ୍ସର ଅଛି, ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଆଉ ଗୋଟେ ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ହୁଏ ନା ପୋଜେସେସ୍ ରାଇବୋଜୋମ୍, ସେ ରାଇବୋଜୋମ୍କୁ କ୍ୟାରି କରୁଥିବାରୁ ସେଇଟା ରଫ୍ ଷ୍ଟ୍ରକ୍ଚର୍ ଦିଏ ଆଉ ସେ ପ୍ରୋଟିନ୍ ସିନ୍ଥେସିସ୍ କରାଏ, ପ୍ରୋସେସିଂ କରାଏ, ସର୍ଟିଂ କରାଏ ଆଉ ଲାଇସୋଜୋମାଲ୍ ପ୍ରୋଟିନ୍ସକୁ ମଧ୍ୟ ସିକ୍ରେଟେଡ୍ କରାଏ। ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ କ'ଣ ହୁଏ? ଯିଏକି ରାଇବୋଜୋମ୍ କଣ୍ଟେନ୍ କରେ ନାହିଁ ଆଉ ଲିପିଡ଼ ସିନ୍ଥେସିସ୍ରେ ହେଲ୍ପ କରେ। ରଫ୍ ଇଆର୍ରେ, ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ପ୍ରୋଟିନ୍ ସିନ୍ଥେସିସ୍ ସର୍ଟିଂ ହୁଏ, ସ୍ମୁଥ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଲିପିଡ଼ ସିନ୍ଥେସିସ୍ ହୁଏ। ଆଉ ଗୋଟେ କମ୍ପୋନେଣ୍ଟ ରହିଛି ନ୍ୟୁକ୍ଲିଓଲସ୍। ନ୍ୟୁକ୍ଲିଓଲସ୍ଟା ମେନଲି ନ୍ୟୁକ୍ଲିୟସ୍ ଭିତରେ ଥାଏ, RNA ସିନ୍ଥେସିସ୍ରେ ହେଲ୍ପ କରେ, rRNA ସିନ୍ଥେସିସ୍ରେ ହେଲ୍ପ କରେ। ବାସ୍, ଏତିକି ହେଉଛି ମେନ୍ ସେଲ୍ ଅର୍ଗାନେଲ୍ସ ଅଛି, ଯେଉଁଟାକି ଆମର ନିହାତି ଜାଣିବା ଦରକାର as a biology student, as a NEET aspirant, ଆଉ ଏମିତି ସାଧାରଣ ଆମର ପିପଲ୍ ବି ଜାଣିଲେ ଭଲ। ହଉ, thank you.